Hello students, welcome to Priyambada Tutorials. ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ଦେଖମା ଯେନ୍ଟାକି ଆମର ଚାଲିଥିଲା OSAP IRB ର ମକ୍ ଟେଷ୍ଟ 4 ତକ ଯାଇଥିଲା, ଆଜି ଦେଖମା ମକ୍ ଟେଷ୍ଟ 5, ହେଲା କି ନାଇଁ? ଆଉ ଇଏ ଥିବା ଆରିଥମେଟିକ୍ ଲାଗି। ଏବେ ଆମର ଟାର୍ଗେଟ୍ ଥିବା କି ଆରିଥମେଟିକ୍ରେ ଆମେ ଫୁଲ୍ ଟୁ ଫୁଲ୍ ସ୍କୋର କର୍ମା, ମାନେ ଆମେ 15 ଆଉଟ୍ ଅଫ୍ 15 ପୁରା ହିଁ ସ୍କୋର କରିକି ଚାଲମା। ଏଇ ହିସାବରେ ଆମେ ପଢ଼ିକି ଚାଲମା, ବୁଝିଲା କି ନାଇଁ ହେଲା? ଆଉ କୋଶ୍ଚିନ୍ସ ଆମେ ଏନ୍ତା ହିଁ ଡିଜାଇନ୍ କରୁଛୁ ଯେନ୍ଟାକି ତୁମର OSAP IRB ଏକ୍ଜାମ୍ରେ ହିଁ ଆସବା। ଯେନ୍ଟାକି ତୁମେ ଦେଖିଥିବ ଫାୟାରମ୍ୟାନ୍, ତୁମର ଆଗରୁ ଥିଲା ଓଡ଼ିଶା ପୁଲିସ କନଷ୍ଟେବଲ, ସିଭିଲ୍ କନଷ୍ଟେବଲ, ସେଠି ଯେନ୍ ଟାଇପ୍ର କୋଶ୍ଚିନ୍ସ ଆସୁଥିଲା ସେଇ ଟାଇପ୍ର ହିଁ କୋଶ୍ଚିନ୍ସ ଆମେ ଡିଜାଇନ୍ କରୁଛୁ। ଆଉ ଯେତିକି ବି କୋଶ୍ଚିନ୍ସ ନିଆଯାଉଛି ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ହିଁ ଅଟେ, ବୁଝିଲା କି ନାଇଁ ହେଲା? ତ ଚାଲ ଷ୍ଟାର୍ଟ କରୁ, ବହୁତ ଭଲସେ ଦେଖି ଦେଖି ଚାଲ, କୋଶ୍ଚିନ୍ସ ଏନ୍ତା ହିଁ ଥିବା। ଆଉ ଯେନ୍ ବି ପିଲା ଯଦି କାହାର ଲାଗି ଫରେଷ୍ଟର, ଫରେଷ୍ଟ ଗାର୍ଡ, LSI ଲାଗି ଯଦି ତୁମେ ପ୍ରିପେୟାର ହଉଛ, ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ LSI ଲାଗି ଯଦି ପ୍ରିପେୟାର ହଉଛ, ଦେନ୍ ଆମର ତାର ଲାଗି ମକ୍ ଟେଷ୍ଟ ଆଭେଲେବୁଲ୍ ଅଛି। ତ ମକ୍ ଟେଷ୍ଟ ଆମର ଯାଇକି ପରଚେଜ୍ କରିପାର ଆମର ଆପ୍ଲିକେସନରେ, ଯେନ୍ ତାର ପ୍ରାଇସ୍ ହେଉଛି 199, ହେଲା ତ? ତୁମକେ ଏବେ ବେଶୀ ଦେଖାଯାଇପାରେ, ବାକି 199 ତୁମକେ ମିଳିଯିବା। ତୁମେ ଗୋଟେ କୋଡ୍ ୟୁଜ୍ କରବ, PT050 use କରବ, ହେଲା କି ନାଇଁ ହେଲା? ତ 50 ଟଙ୍କାର ଡିସକାଉଣ୍ଟ ହେଇଯିବା, 50ର ଡିସକାଉଣ୍ଟ ହେଇଯିବା, ଆଉ ତୁମକୁ ମିଳିଯିବା 199ରେ। ଆଉ ଏଠି ଆମେ କେତେଟା ମକ୍ ଟେଷ୍ଟ ଦେମୁ? 30 ମକ୍ ଟେଷ୍ଟ ଦିଆଯିବା। 30 ମକ୍ ଟେଷ୍ଟ, 150 କ୍ୱେଶ୍ଚିନ୍ସ ଗୋଟେ ଗୋଟେ ସେଟ୍ରେ ଥିବା, 30ଟା ସେଟ୍ ଦିଆହେବା, ହେଲା କି ନାଇଁ? ଆଉ ଏକ୍ଜାମ୍ ଯେତେବେଳେ ଲାଷ୍ଟରେ ପହଞ୍ଚିଯିବା ନା, ପୁରା ଲାଷ୍ଟରେ, ସେତେବେଳେ ତୁମକୁ ଆଉ ଦୁଇ ତିନିଟା ଏକ୍ସଟ୍ରା ଫ୍ରି ଅଫ୍ କଷ୍ଟରେ ଫେର୍ ଆହୁରି ମକ୍ ଦିଆଯିବା, ତ ତୁମେ ପ୍ରିପେୟାର ହେଇପାର, ହେଲା କି ନାଇଁ ହେଲା? କେତେ ରେଡ଼ି ହେଇଛ ତୁମେ ଆଟଲିଷ୍ଟ ମକ୍ରେ ହିଁ ଜଣାପଡ଼େ। ତ ମକ୍ ଟେଷ୍ଟ ଲଗାଅ, ଆଉ ମକ୍ ଟେଷ୍ଟ ତୁମେ 4500 କ୍ୱେଶ୍ଚିନ୍ସ ପାଇବ, ବୁଝିପାରିଲ କି ନାଇଁ କି? 4500 କ୍ୱେଶ୍ଚିନ୍ସ ପାଇବ। ଆମର ପୁରା ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରୁ ଗ୍ୟାରେଣ୍ଟି ଥିବା କି 4500 କ୍ୱେଶ୍ଚିନ୍ସରୁ 70% କ୍ୱେଶ୍ଚିନ୍ ତ ଆମର ମକ୍ରୁ ହିଁ ଆସବା, ଆସବା ହିଁ ଆସବା, ହେଲା କି ନାଇଁ? ଟ୍ରଷ୍ଟ କରିକି ନେଇକି ଦେଖ, ତାପରେ ଏକ୍ଜାମରୁ ବାହାରବ ଆଉ କହିବ। ତ ଚାଲ ଆମେ ଏବେ କ୍ୱେଶ୍ଚିନ୍ ଷ୍ଟାର୍ଟ କରୁ, ବିଲକୁଲ ଲେଟ୍ ନାଇଁ କରିକି ଫାର୍ଷ୍ଟ କ୍ୱେଶ୍ଚିନ୍ରୁ ଟ୍ରାଏ କରୁ। ଦେଖ, କ୍ୱେଶ୍ଚିନ୍ ଦେଖି ଦେଖି ଚାଲ। କୁହାହେଇଛି କି ଫାଇଣ୍ଡ ଦ, ଆଉ ତୁମେ ଏଠି ବହୁତ ଜଣ ପିଲା କୁହା ହୁଏ କି ବହୁତ ପିଲାଙ୍କ ପ୍ରୋବ୍ଲେମ୍ ଆସେ କି କହିବେ କି ଓଡ଼ିଆରେ କ୍ୱେଶ୍ଚିନ୍ ଆଣ, ହେଲା କି ନାଇଁ? ତମେ ଯେତେବେଳେ ବି ଫାୟାରମ୍ୟାନ୍ ଏକ୍ଜାମ୍ ଦଉଛ କି ଓଡ଼ିଶା ପୁଲିସ କନଷ୍ଟେବଲ ଏକ୍ଜାମ୍ ଦେଇଛ, ସେଠି ବିଲକୁଲ ବି କ୍ୱେଶ୍ଚିନ୍ସ ବାଇଲିଙ୍ଗୁଆଲ ନାଇଁ ଥାଇ, ଓଡ଼ିଆରେ ବିଲକୁଲ ଥାଇ ହିଁ ନାଇଁ। ତ ତୁମେ ଟ୍ରାଏ କର କି ଇଂଲିଶ ଟୁ ଇଂଲିଶ ଜାଣବାର ଲାଗି। ଆଉ କିଛି ମାନେ ବହୁତ ଡିଫିକଲ୍ଟ ଜିନିଷ ତ ନାଇଁ ନ, ହେଲା କି ନାଇଁ ହେଲା? ମ୍ୟାଥରେ ଯେନ୍ ଇଂଲିଶର ଲାଙ୍ଗୁଏଜ ୟୁଜ୍ ହେଉଛି ନା, ସେ ଏତେ ଡିଫିକଲ୍ଟ ଜିନିଷ ବିଲକୁଲ ହିଁ ନାଇଁ ନ। ତ ଆମେ ଆରାମସେ ତାକେ ଜାଣିପାରମା, ହେଲା? ଷ୍ଟାର୍ଟିଂ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ଫାର୍ଷ୍ଟ ନିଜେ ନିଜେ ଟ୍ରାଏ କର। କୁହାଯାଇଛି କି find the least value of star mark for which the number 8550 star mark 1 is divisible by 3. ଏଠି କୁହାଗଲା, ଦେଖ ଭଲସେ ବୁଝି ବୁଝି ଚାଲ। ଏଠି କୁହାଗଲା find the least value. Least ମାନେ କାଣା? ସବୁଠୁ ଛୋଟିଆ ଭ୍ୟାଲୁ, ହେଲା ତ? କାହାର ଜାଗାରେ? ଷ୍ଟାର ମାର୍କ ଜାଗାରେ। କାହାର ଜାଗାରେ? ଷ୍ଟାର ମାର୍କ ଜାଗାରେ। ଷ୍ଟାର ମାର୍କ ଜାଗାରେ ଏଠି ଗୋଟେ ଷ୍ଟାର ମାର୍କ ଅଛି କି ନାଇଁ କି? ଏ ନମ୍ବରଟା ଯେତେବେଳେ ଦିଆହେଲା, ଏଠି ଗୋଟେ ଷ୍ଟାର ମାର୍କ ଦିଆହେଇଛି କି ନାଇଁ ଦିଆହେଇଛି? ଯେତେବେଳେ ଏଇ ନମ୍ବରଟା ଦିଆହେଇଛି, ଦେଖ ଏଠି ଗୋଟେ ଷ୍ଟାର ମାର୍କ ଅଛି, ଅଛି ନା ଷ୍ଟାର ମାର୍କ ଗୋଟେ, ହେଲା ତ? ସେ କହିଲା କି ଷ୍ଟାର ମାର୍କ ଜାଗାରେ ମୁଇଁ କେନ୍ ନମ୍ବରକେ ବସେଇବି, ତ ସେଇ ନମ୍ବରଟା ନା 3 ଦ୍ୱାରା ଡିଭିଜିବୁଲ ହେଇଯିବ। କାହାର ଦ୍ୱାରା ଡିଭିଜିବୁଲ ହେଇଯିବ? ଡିଭିଜିବୁଲ ବାଇ 3 ହେଇଯିବ। ଡିଭିଜିବିଲିଟି ରୁଲ୍ କାଣା କି 3ର ଡିଭିଜିବିଲିଟି ରୁଲ୍ ହେଲା କି ସମ୍ ଅଫ୍ ଡିଜିଟ୍ସ ଯଦି ଡିଭିଜିବୁଲ ବାଇ 3 ହେଲା, then the whole number is divisible by 3. ତ ସମ୍ ଅଫ୍ ଡିଜିଟ୍ସ, ତ ତୁମେ କହିବ କି ନମ୍ବର ଦିଆହେଇଥିଲା 8550
ବିଯୋଜକ ଅବ୍ୟୟ ସେଇଟା ପରେ ଆମେ
ଆଉ ତାପରେ ଷ୍ଟାର ମାର୍କ ଦିଆହେଇଥିଲା, ଆଉ ତାପରେ 1 ଦିଆହେଇଥିଲା। ଏଇ ନମ୍ବର ନା 3 ଦ୍ୱାରା ବିଭାଜ୍ୟ ହେବା କଥା। ଆଉ ସେ କହିଲା କି ଷ୍ଟାର ମାର୍କ ଜାଗାରେ କିଏ ଆସିବେ? ସେଟା ମୋତେ କହିଦେଇଛି କି ଷ୍ଟାର ମାର୍କ ଜାଗାରେ କିଏ ଆସିବ।
ଏକା ଏକା ହିଁ
ଏଇଟା ମୋତେ କୁହାହେଇଛି କି ଷ୍ଟାର ମାର୍କ ଜାଗାରେ ୟା ଜାଗାରେ କିଏ ଆସିବ, ଏତିକି ମୋତେ କୁହାହେଇଛି, ବୁଝିଲା କି ହେଲାନି? ଦେଖ କେତେ ଇଜି ଥିବା। ତୁମେ କହିବ କି 3ର ଡିଭିଜିବିଲିଟି ରୁଲ୍ରେ ଯିଏ ବି ଆସିବା ମୁଁ ତାকে କାଟିଦେବି, ସମ୍ ଅଫ୍ ଡିଜିଟ୍ସ ହୁଏ। ଯେନ୍ଟାକି ମୁଇଁ କହିବି କି 8 ଆଉ 1, ଦେଖ ଧ୍ୟାନ ସେ ଦେଖୁ ତ, 8 ଆଉ 1, 8 1 ମିଶିକି କେତେ ହେଲା? 9 ହେଇଗଲା। 9 3 ଟେବୁଲ ଆସେ କି ନାଇଁ ଆସେ? ତ ମୁଇଁ ତାକେ ସ୍କିପ୍ କରିଦେଲି, ମାନେ ତାକେ ମୁଇଁ ହଟେଇଦେଲି, ହେଲା କି ନାଇଁ ହେଲା? ତାପରେ ହେଲା 5 ଆଉ 5 ମିଶିକି 10 ହେଲା, 5 ଆଉ 5 ମିଶିକି 10 ହେଲା, 10ରେ 0 ମିଶିକି ସେଇ 10 ହେଲା। 10ରେ ମୁଇଁ ଆଉ କେତେ ମିଶେଇବି ଯିଏକି 3 ପଣିକାରେ ଆସିଯିବେ? ମୋତେ ବତାଅ, 10ରେ ମୁଇଁ କେତେ ଯୋଗ କରିବି ଯେନ୍ ସଂଖ୍ୟା କି 3 ପଣିକାରେ ଥିବା? ତୁମେ କହିବ କି 3 ପଣିକାରେ 3 ଦୁଗୁଣେ 6, 3 ତିରି 9, 3 ଚଉ 12 ହେଉଛି, ତ 10 ପରେ କିଏ ଆସିବା? 12। ତ ତୁମେ କହିବ କି ଏଇ ଜାଗାରେ ତାମାନେ 2 ରହିବା କଥା।
ଅପେକ୍ଷା ଦେଶ
ଏଇ ଜାଗାରେ କେତେ ରହିବା କଥା? 2। ତ ଏଇ ଜାଗାରେ ସବୁଠୁ ଛୋଟିଆ ନମ୍ବର କିଏ ରହିବା କଥା? 2 ରହିବା କଥା, ମାନେ ଅପସନ୍ ବି ତମ ରାଇଟ୍ ଆନ୍ସର ହେଇଗଲା। କ୍ଲିୟର ହେଲା ଏତିକି? ଚલો ଏବେ ଆମେ ନେକ୍ସଟ କ୍ୱେଶ୍ଚନ ଆଡ଼େ ଯିମା। ନିଜେ ନିଜେ ଫାର୍ଷ୍ଟ ଟ୍ରାଏ କର, କ୍ୱେଶ୍ଚନ ବହୁତ ଇଜି ଟୁ ଇଜି ଅଛି, ବାକି ଲେଭେଲ ଏନ୍ତା ହିଁ ଥିବା, ଲେଭେଲ ଏଇ ଲେଭେଲ ହିଁ କ୍ୱେଶ୍ଚିନ୍ସ ଆସବା, ହେଲା କି ନାଇଁ ହେଲା? ଦେଖ
ଇଏ ଜାତି ଆଉ ଦେଶକୁ କଣ କରୁଛି? ସମ୍ବନ୍ଧିତ କରୁଛି। ତ ଯୋଉ ତମର ଅପେକ୍ଷା ଆସିଗଲା, ଏ ତମର
ଦେଖ ଏଠି କାଣା କୁହାଯାଇଛି? If 2 to the power a equal to 64, then find the value of 2 to the power a minus 2. ବହୁତ ଧ୍ୟାନ ସେ ବୁଝ, ମୁଇଁ ନା ତୁମକେ ଏଇଠି ବିନା ଭ୍ୟାଲୁ ବାହାର କରିକି ବି ଆନ୍ସର ବାହାର କରିବା ଶିଖେଇବି, ହେଲା କି ହେଲାନି? ଏଠି କୁହାହେଲା if 2 to the power a equal to 64 ହେଲା, 2 to the power a equal to ହେଲା 64, 2 to the power a ର ଭ୍ୟାଲୁ ହେଲା 64। ତ ସି ମତେ a ଟାକେ ନେଇକି କ୍ୱେଶ୍ଚିନ୍ ପଚାରିଛି। କାହାକେ ନେଇକି କ୍ୱେଶ୍ଚିନ୍ ପଚରା ହେଇଛି? A କୁ ନେଇକି କ୍ୱେଶ୍ଚିନ୍ ପଚରା ହେଲା ନା? ତ ତମେ ଏଇଠି କହିବ କି 2 ର ପାୱାର a ଇକ୍ୱାଲ୍ ଟୁ ହେଲା ଏଇ ସାଇଡ୍ ମତେ ବେସ୍ ସମାନ କରବା ଥିବା। ଯଦି ତମେ ସର୍ଟସ ଇଣ୍ଡିସେସ୍ ଜାଣିଛ, ତମେ କହିବ କି a to the power m equal to ଯଦି b to the power, sorry,
ଯେହେତୁ ସେ ତମର କଣ ସମ୍ବନ୍ଧ କରୁଛି, ତେଣୁ
a to the power n ହେଇଗଲା, ତ ତମେ ଏଇଠି ଡାଇରେକ୍ଟ ଲେଖିପାରବ କି ତାର ମାନେ ହେଲା m equal to n। ତାର ମାନେ ଆଉଟପୁଟ୍ରେ ମୁଇଁ କାଣା ଜାଣିପାରିବି? M equal to n ହେବା। ଯଦି ଆଧାର ସମାନ ହେଲେ, ଆଧାର ସମାନ ହେଇଗଲେ ଆଉ ଇକ୍ୱାଲ୍ ଟୁ ସାଇନ୍ ଦେଇଛି, ତ ତମେ କହିବ କି ଘାତ ବି ସମାନ ହେଇଯିବ।
ହେଲା, ବାପାଙ୍କ ସହିତ
ତ ଯଦି ମୁଁ ତ ଏଇଠି ଆଧାର ତ ସମାନ ନାଇଁନ, ଏଇଠି 2 ଥିଲା, ଏଇଠି ଥିଲା 64। ବାକି ମୁଁ ଏଇଟା ଜାଣିଛି 2ର ପାୱାର ଯଦି ମୁଇଁ 6 ନେବି ହେଲେ 64 ହେଇଯିବା।
ଯାତ୍ରା ଦେଖି
2ର ପାୱାର 5 ମାନେ ହେଲା 32, 2ର ପାୱାର 6 ମାନେ ହେଲା 64 ହେଲା। ତ ତମେ କହିବି କି ଏ ର ଭ୍ୟାଲୁ କେତେ ଆସିଲା?
ଯିବାଟାକୁ ସେ କଣ କରୁଛି?
ଏ ର ଭ୍ୟାଲୁ କେତେ ଆସିଲା? 6। ତ ତମେ ଏଇଠି ପଚରା ହେଇଛି କି 2ର ପାୱାର ଏ ମାଇନସ୍ 2ର ଭ୍ୟାଲୁ ବତାଅ। 2ର ପାୱାର ଏ ର ଭ୍ୟାଲୁ କେତେ ହେଲା? 6।
ବ୍ୟବହାର କରୁଛି
ତ ତମେ କହିବ କି 6 ମାଇନସ୍ 2, 6 ମାଇନସ୍ 2 ମାନେ ଆସିବା 2ର ପାୱାର କେତେ?
ପଶୁ ପ୍ରତି
4।
ବ୍ୟବହାର କରୁଛି,
2ର ପାୱାର 4 ମାନେ କେତେ ହେବ?
ବ୍ୟବହାର
16। 2ର ପାୱାର 4 ମାନେ ହେବ 16। 2ର ପାୱାର 4 ମାନେ ହେବ 16।
ଆଉ ତମର
ଫାର୍ଷ୍ଟ ତ ଏଇଟା ଗୋଟେ ଆପ୍ରୋଚ୍ ଥିଲା, ବାକି ୟାଠୁ ଆଉ ଭଲ ଆପ୍ରୋଚରେ ଆମେ କରିପାରମା। ବହୁତ ଧ୍ୟାନ ସେ ବୁଝୁଥାଅ ଖାଲି, ହେଲା କି ନାହିଁ?
ସିଏ ତମର କଣ
ବହୁତ ଧ୍ୟାନ ସେ ଦେଖ, ସମସ୍ତେ ଏଇ ଜିନିଷ ବୁଝିପାରବ, ହେଲା ତ?
ବୁଝାପଡୁଛି? ଯେହେତୁ ତମର ସଂଯୋଗ କରୁଛି କଣ ସେ ସମ୍ବନ୍ଧ ସ୍ଥାପନ କରୁଛି, ବୁଝିପାରୁଛ କି ନାହିଁ?
ଏଠି କାଣା କୁହାହଉଛି ବୁଝ।
ବା ଗୋଟିଏ ପଦକୁ ଅନ୍ୟ ପଦ ସହିତ ସେ କଣ କରୁଛି? ଅନ୍ୱିତ।
ଏଠି କୁହାଗଲା 2 to the power a equal to 64। 2 to the power a ର ଭ୍ୟାଲୁ କେତେ ହେଲା? 64। ମତେ ମାଗିଛି 2 to the power a minus 2 ବାହାର କରିକି ବତାଅ। 2 to the power a minus 2 କେତେବେଳେ ହେବା କି? ଯେତେବେଳେ 2 to the power a by 2 to the power 2 ହେବା ହେଲେ ହିଁ ହେବା 2 to the power a minus 2।
ଆଣିଲା ପରେ ତମେ ଜାଣିପାରିବ ତମ ଦେଖ କ୍ୱେଶ୍ଚିନ୍
ହେବା କି ହେବାନି ମତେ ବତାଅ? ହେବା ନା? 2 to the power a divided by 2 to the power 2 ହେବା ହେଲେ ହିଁ ଆସିବା 2 to the power a minus 2। ତାର ମାନେ ହେଲା କି ଯେତେବେଳେ ମତେ କେତେ ବାହାର କରବାର ଥିଲା? A minus 2 ବାହାର କରବାର ଥିଲା, 2 to the power a ରେ ମୁଇଁ କେତେ ଡିଭାଇଡ କରିଦେଇତି? 2 ର ପାୱାର 2 ମାନେ କେତେ ଡିଭାଇଡ କରିତି? 4 ଡିଭାଇଡ କରିତି। କେତେ ଡିଭାଇଡ କରିତି? 4। ତ ମୁଇଁ କହିବି କି ଏଠି ଖାଲି 4 ରେ ଡିଭାଇଡ କରିଦ ଆଉ 16 ଚଉ 64, ତ ତୁମର ଆନ୍ସର ବାହାରିଗଲା ଡାଇରେକ୍ଟ 16। ଆନ୍ସର କେତେ ବାହାରିଲା? ଡାଇରେକ୍ଟ 16। ବୁଝିଲା କି ହେଲାନି? ଯେ ଏଇ ଜିନିଷ ଜାଣିଛ ତେବେ ବି କାମ ଦେବା, ହେଲା ତ? ଚલો, ତବେ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖୁ।
ଠିକ ଅଛି, ଆସ ଆମେ ପଢବା।
ଦେଖ, ଏଠି କୁହାହେଲା ଫାଇଣ୍ଡ 8% ଅଫ୍ 625, ହେଲା ତ?
ୟାକୁ ଆମେ ପଢା ପିଲାମାନେ ବିଭକ୍ତି ସୂଚକ
ଏଇ କ୍ୱେଶ୍ଚିନ୍ସ ନା ତମେ ମନେ ରଖିଥାଅ, ବହୁତ ଟାଇମ୍ ଏକ୍ଜାମରେ ରିପିଟ୍ ହୁଏ। ଯେନ୍ତାକି ମୁଇଁ ତମକୁ କିଛିଟା କି ପଏଣ୍ଟ ବତଉଛେ, ତାକି ମୁଇଁ କହିବି କି 125, 125 ଗୁଣନ 8, ତ ତମେ କହିବ ନା 125 ଗୁଣନ 8 ନା 1000 ହୁଏ।
ଚିହ୍ନ ଆସିଯାଏ। ଡେଫିନେସନ ଦେଇଛି ଯେ ଯେଉଁ ଅବ୍ୟୟ ପଦ ପ୍ରକାଶ
ଏଇ ଜିନିଷ ଯଦି ମନେ କରିଦେଇଛ ନା, ତ ତୁମର କାଲକୁଲେସନ୍ ସ୍ପିଡ୍ ହେବା ହିଁ ହେବା, କାହିଁକି ଏଇସବୁ କ୍ୱେଶ୍ଚିନ୍ସ ନା ବାର ବାର ରିପିଟ୍ କରା ହୁଏ ମ୍ୟାକ୍ସିମମ୍ ଟାଇମ୍, ହେଲା ତ? ତମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକ୍ଜାମ ଦିଅ, ଯିଏ ବି ଏବେ RPF ଦେବ ନା, ତାଙ୍କ ଲାଗି ବି ଏଇସବୁ ଜିନିଷ କାମରେ ଆସିବା, ବହୁତ ଅଧିକା କାମରେ ଆସିବା। ମୁଇଁ କହିବି କି 12.5 ଗୁଣନ 8 ଆସିବା, 12.5 ଗୁଣନ 8 ଆସିବା ତ ବା 100।
ଯେ ଯେଉଁ ବିଶେଷ୍ୟ ପଦ ପରେ ତା ସହିତ ବିଭକ୍ତି ସୂଚକ
କେତେ ଯିବା? 100। ଯଦି ମୁଇଁ 1.25 ଗୁଣନ 8 କରିବି ତ ହେଇଯିବା 10।
ବିଶେଷ୍ୟ ପଦର ପରେ ବିଭକ୍ତିର ସେ ଯଦି
କେତେ ହେଇଯିବା? 10। ଏତିକି ହେଲା ନା? ଯେତେବେଳେ ମୁଇଁ କହିବି କି 625 ଗୁଣନ 625 ଗୁଣନ
ହେଲା, ଆଉ ବିଭକ୍ତି
16, 625 ଗୁଣନ 16 ହେବା ନା, ତ ତୁମେ କହିବ କି 10,000 ଆସେ। କେତେ ଆସେ? 10,000। ମନେ ରଖିଥାଅ। ଆଉ ଯେତେବେଳେ 625 ଗୁଣନ 8 ହେବା ତ ହେବା 5000। ଏଇ ଜିନିଷ ନା ମନେ ରଖିଥିବା କଥା। ଯଦି ମନେ କରିଛ ନା, ଆନ୍ସର ବହୁତ ଉଡ଼େ ଉଡ଼େ ତୁମେ ଆନ୍ସର ଦେବ। ବୁଝିପାରିଲ କି ନାଇଁ କି? ଆଉ ଏଠି ବହୁତ ବଡ଼ ଜିନିଷ ନାଇଁ ନା, ଏତିକି ତ ତୁମକୁ ଏଟଲିଷ୍ଟ ମନେ ରଖିବାର ଅଛି। କମ୍ପିଟେଟିଭ୍ ଏକ୍ଜାମ୍ସରେ ଯାଉଛ ହେଲେ ଏତିକି ଏତିକି ଫାଷ୍ଟ ସଲ୍ୟୁସନ୍ ହେବା। ତ ଯଦି କୁହାଯାଇଛି ଫାଇଣ୍ଡ 8% ଅଫ୍ 625, ମାନେ କାଣା?
ର ମାନେ
ତାର ମାନେ ହେଲା, ଦେଖ,
ଚିହ୍ନ ଲାଗିଛି, ତ ତମେ ତାକୁ ଧରବ କି ସେ ତମର କଣ ବିଭକ୍ତି ସୂଚକ ଅବ୍ୟୟ ବୋଲି ତମେ ଜାଣିପାରିବ ଜିନିଷ, ବୁଝିପାରିଲ?
ଏଠି କୁହାହେଲା 8% ଅଫ୍, 8% ଅଫ୍ ମାନେ ହେଲା ଗୁଣନ 625, ଏଇଟା ହେଲା ନା?
ଏକ୍ଜାମ୍ପଲ ଲେଖା ହେଇଛି, ତମେ ଜାଣିପାରିବ।
ତ ତାର ମାନେ ହେଲା କି ଏଠି 8 ସାଙ୍ଗରେ କାହାକେ ଗୁଣନ କରବାକେ ଦିଆହେଇଛି? 625କୁ ଗୁଣନ କରିବା ପାଇଁ ଦିଆହେଇଛି। 8କୁ କାହା ସହିତ ଗୁଣନ କରିବା ପାଇଁ ଦିଆହେଇଛି? 625କୁ। ଆଉ 625 ଗୁଣନ 8 ହେଲେ କେତେ ହୁଏ? ତୁମେ କହିବ କି 5000 ହୁଏ। କେତେ ହୁଏ? 5000 ହୁଏ, ହେଲା ତ?
ଲାଗିଛି।
ଆଉ ଏଠି ଗୋଟେ ପରସେଣ୍ଟେଜ ଅଛି। ପରସେଣ୍ଟେଜ ମାନେ ହେଲା ବାଇ 100 ବା ଦୁଇଟା ଶୂନ କାଟି ବି ପାର। ତ ଆନ୍ସର ହେଇଯିବା କେତେ? 50। ବୁଝିପାରିଲ କି ନାଇଁ ପାରିଲ? ମାନେ ଯେନ୍ଟା କି ଓରାଲି ହେଇଯାଇତା, ଭର୍ବାଲି ତମେ ଆନ୍ସର ବାହାର କରିପାରିତ, ୟା ଲାଗି ପେନ୍ ପେପର ଉଠେଇବା ଦରକାର ନାଇଁ ଥିଲା, ଯଦି ତମେ ଏଇ ଜିନିଷ ଜାଣିଛ ହେଲେ। ହେଲା କି ହେଲା ନାଇଁ? ତ ଚલો, ତାରପରେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼େ ବଢୁ। ଏନ୍ତା ହିଁ କ୍ୱେଶ୍ଚିନ୍ ଆସବା ତମର ଏକ୍ଜାମରେ, ବିଶ୍ୱାସ ରଖ, ଏନ୍ତା ହିଁ କ୍ୱେଶ୍ଚିନ୍ ଆସବା। ତାରପରେ କାଣା କୁହାଯାଇଛି? A person purchase an item for ₹80 and sold it for 120। ଗୋଟେ ପର୍ସନ୍ ଥିଲା ଯିଏକି ପରଚେଜ ମାନେ ହେଲା କିଣିଲା, ଆନ୍ ଆଇଟମ୍ ଗୋଟେ ଦ୍ରବ୍ୟ, କେତେ ଟଙ୍କାରେ? 80 ଟଙ୍କାରେ। ଆଉ ବିକ୍ରି କଲା କେତେ ଟଙ୍କାରେ? 120 ଟଙ୍କାରେ ବିକ୍ରି କରିଛି। କହିଛି ଫାଇଣ୍ଡ ଦ ପରସେଣ୍ଟେଜ ପ୍ରଫିଟ୍, କେତେ ପରସେଣ୍ଟ ଲାଭ ହେଇଛି, ଏଇଟା ମୋତେ କ୍ୱେଶ୍ଚିନ୍ ପଚରାଗଲା। ତ ମୋତେ ବତାଅ, ଯଦି ଇଏ କିଣା ହେଉଛି କେତେରେ? 80 ଟଙ୍କାରେ କିଣାଗଲା।
ଏଟା କିଣାଗଲା ମାନେ କଷ୍ଟ ପ୍ରାଇସ୍, ଆଉ ବିକ୍ରି କରାଗଲା କେତେରେ?
ବିଭକ୍ତିରେ ଆମର ଦ୍ୱାରା ଲାଗିଥାଏ, ମାଙ୍କଡ଼ ଦ୍ୱାରା ଖିଆ, ମାଙ୍କଡ଼ ଖିଆ।
120ରେ।
ତମେ ଯେତେବେଳେ ସମାସ ପଢିବ
80 ଟଙ୍କାରେ କିଣା ହେଇଛି ଆଉ ବିକ୍ରି କରାହେଇଛି 120ରେ। ଏତିକି ହେଲା ତ? ତ ତୁମେ କହିବ କି ଏଇ ଦୁଇଟା ଯଦି ମୁଇଁ 40ର ଟେବୁଲରେ କାଟିବି, 40ର ଟେବୁଲରେ କାଟିବି, 40 ଟୁ ଯା 80, 40କୁ ପଣିକିଆରେ କାଟିଲେ 40 ଦୁଗୁଣ 80 ଆଉ 40 ତିରି 120 ହେବା।
ତାପରେ ଦେଖ ତମର ସେଠାରୁ, ସେଠାରୁ ଯୋଉ ରୁ ବିଭକ୍ତି।
ତାମାନେ ମୁଇଁ ଜାଣିପାରିଲି ଯେଉଁ କଷ୍ଟ ପ୍ରାଇସ୍ ହେଲା ଦୁଇ ଭାଗ, କଷ୍ଟ ପ୍ରାଇସ୍ ହେଲା ଦୁଇ ଭାଗ, ସେଲିଂ ପ୍ରାଇସ୍ ହେଲା ତିନି ଭାଗ।
ମାଙ୍କଡ଼ ଖାଉଛନ୍ତି, ମାଙ୍କଡ଼
ତ ମୋତେ ବତାଅ କେତେ ଭାଗର ମୁଇଁ ପ୍ରଫିଟ୍ ରଖୁଛି, କେତେ ଭାଗର ପ୍ରଫିଟ୍ ରଖାଗଲା? ଯଦି ତୁମେ ଦୁଇର ଜିନିଷରେ କିଣିକି ଆଣିଛ, ବିକିଲା ବେଳେ ତିନି ବିକୁଛ, ତ କେତେର ପ୍ରଫିଟ୍ ରଖିଲ?
ମାନେ ଆସିଲା ମାନେ
ତୁମେ କହିବ କି ଏଠି ପ୍ରଫିଟ୍ ରଖାଗଲା, ପ୍ରଫିଟ୍ ରଖାଗଲା ଏକର ପ୍ରଫିଟ୍ ରଖାଗଲା, ବାକି କାହାର ଉପରେ?
ଗୋଟେ ବିଭକ୍ତି ଚିହ୍ନ। ବିଭକ୍ତି କାହାକୁ କୁହାଯାଏ?
ଦୁଇ ଉପରେ। 1/2 ମାନେ କେତେ? 1/2 ମାନେ ହେଲା 1/2 ଇଣ୍ଟୁ 100। ଯଦି ତୁମେ ଜାଣିନେ ତ ଇଣ୍ଟୁ 100 କର, ଆଉ ତୁମେ କହିବ କି 50% ଆନ୍ସର ଆସିବା। କେତେ ପରସେଣ୍ଟ ଆନ୍ସର ଆସିବା? 50%। ବା ତୁମେ ଏଠୁ ବି କରିପାର କି ଅଧା ମାନେ ହେଲା 50%, ଅଧା ମାନେ କେତେ? 50%। ଓହୋ, ଅଧା ମାନେ କେତେ? 50%। ତ ତୁମେ କହିବ କି ଅପସନ୍ ଏ ତୁମ ରାଇଟ୍ ଆନ୍ସର ହେଇଯିବା। ଏତିକି କ୍ଲିୟର ହେଲା କି ହେଲା ନାହିଁ? ହେଇଗଲା ନା? ଚલો ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଆଡ଼େ ବଢ଼ମା। ध्यान से देखो, କୁହାଯାଇଛି what is the simple interest on rupee 2000 for 2 years at the rate of interest of 10% per annum। ଏଠି କୁହାଗଲା what is the simple interest। Simple interest ମାନେ ହେଲା ସରଳ ସୁଧ ବାହାର କରିକି ବତାଅ କେତେ ଟଙ୍କାର? 2000 ଟଙ୍କାର। 2000 ଟଙ୍କାର ମାନେ ଏଇଟା ହେଇଗଲା ମୂଳଧନ ବା ପ୍ରିନ୍ସିପାଲ ହେଲା। ଫର୍ 2 ଇୟର୍ସ, କେତେ ବର୍ଷ ପାଇଁ? 2 ବର୍ଷ ପାଇଁ। ତ ଏଇଟା 2 ବର୍ଷ ପାଇଁ ମାନେ ଇଏ ଦିଆଗଲା ଟାଇମ୍, ଇଏ ଦିଆଗଲା ଟାଇମ୍। ତାପରେ at the rate of 10% per annum। 10% per annum ମାନେ କ'ଣଟା? ରେଟ୍ ପରସେଣ୍ଟେଜ ମୋତେ ଦେଇଦେଲା। ତାମାନେ ମୋତେ ରେଟ୍ ପରସେଣ୍ଟେଜ ଗିଭେନ୍ ଅଛି, ପ୍ରିନ୍ସିପାଲ ଗିଭେନ୍ ଅଛି, ଟାଇମ୍ ବି ଗିଭେନ୍ ଅଛି। ମୋତେ ମାଗିଛି କାଣା? ସିମ୍ପଲ ଇଣ୍ଟରେଷ୍ଟ। ତ ତୁମେ ଆଇଦର କହିବ କି ସିମ୍ପଲ ଇଣ୍ଟରେଷ୍ଟର ଫର୍ମୁଲା ହେଲା P into T into R by 100, by 100 ହେଲା କି ନାହିଁ? ଯଦି ଫର୍ମୁଲା ବେସ୍ରେ କରବ ହେଲେ, ତ ଫର୍ମୁଲା ବେସ୍ରେ କରବ ହେଲେ ପ୍ରିନ୍ସିପାଲ ହେଲା 2000 ଇଣ୍ଟୁ ଟାଇମ୍ ହେଲା 2 ବର୍ଷ, ରେଟ୍ ପରସେଣ୍ଟେଜ ହେଲା 10% ବା 10/100। ତ ତୁମକୁ କହିବ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 20 ଦୁଇ ଗୁଣେ 40 ଦଶା 400। ତ ତୁମେ କହିବ କି ଆନ୍ସର ଆସିବା 400। ବାକି ଏଇଟା ଯଦି ମୁଇଁ ଭରବାଲି ହିଁ କରବା ଲାଗି ଚାହିଁଥିତି ବିନା ଏଇସବୁ ଜିନିଷ ୟୁଜ୍ କରିକି, ବିନା ଏଇସବୁ ଜିନିଷ ୟୁଜ୍ କରିକି ତୁମେ କାଣା କହୁଛି ବୁଝ। ତୁମେ କହିବ କି SI equal to ହୁଏ, SI equal to ହୁଏ P into T into R percentage, P into T into R percentage। ଏଇ ପରସେଣ୍ଟେଜ ଲାଗି ବୋଲି ହିଁ ବାଇ 100 ଲେଖା ହୁଏ। ବୁଝିଲା କି ନାଇଁ କି? ଏଇ ପରସେଣ୍ଟେଜ ଲାଗି ବୋଲି ହିଁ ବାଇ 100 ଲେଖା ହେଇଥାଏ। ଏତିକି ହେଲା କି ନାଇଁ ହେଲା? ତ ତୁମେ କହିବ କି ଏଇ ଦୁଇଟାକେ ଯଦି ମୁଁ ମଲ୍ଟିପ୍ଲାଏ କଲି, ତ ତୁମେ କହିବ କି ଟାଇମ୍ ହେଲା 2 ଆଉ ଇଏ ହେଲା କେତେ? 10। ତ 10 ଦୁଇ ଗୁଣେ କେତେ ପରସେଣ୍ଟ ହେଲା? 20% ହେଇଗଲା। ତ ତୁମେ କହିବ କି ପ୍ରିନ୍ସିପାଲ 20% ବାହାର କରିବି। ପ୍ରିନ୍ସିପାଲ କେତେ? 2000। 2000ର 20% ପରସେଣ୍ଟେଜ ଲାଗି ବୋଲି ଦୁଇଟା ଶୂନ କଟିଯିବ, ବା ସେଇ ଗୁଣନ ହେଲା ନା, 20 ଗୁଣନ 20, ଆଉ 20 ଗୁଣନ 20 ମାନେ କେତେ ହେଇଗଲା? 400। ତ ଆନ୍ସର ହେଇଗଲା 400। ଏତିକି କ୍ଲିୟର ହେଲା କି ହେଲା ନା? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଆଡ଼େ ଯାଅ। ଦେଖ ଏଠି କୁହାଗଲା what is the perimeter of a rectangle whose length is 12 centimeter and breadth is 10 centimeter। କୁହାଗଲା କି ଗୋଟେ ପେରିମିଟର ବତାଅ ରେକ୍ଟାଙ୍ଗଲ ଯାହାର ଲମ୍ବ ହେଲା, ସରି ହେଲା ତ, whose length ହେଲା 12 ସେଣ୍ଟିମିଟର। ଲେନ୍ଥ ମାନେ ହେଲା ଦୈର୍ଘ୍ୟ, ଏଟା ଦିଆହେଇଛି ଦୈର୍ଘ୍ୟ ହେଲା, ଦୈର୍ଘ୍ୟ ହେଇଗଲା, ଏଟା ହେଲା ଦୈର୍ଘ୍ୟ। ଦୈର୍ଘ୍ୟ କେତେ ସେଣ୍ଟିମିଟର? 12 ସେଣ୍ଟିମିଟର। ଆଉ ପ୍ରସ୍ଥ ହେଲା 10 ସେଣ୍ଟିମିଟର। ପ୍ରସ୍ଥ ହେଇଗଲା କେତେ ସେଣ୍ଟିମିଟର? 10 ସେଣ୍ଟିମିଟର। ସେ ମୋତେ କହିଛି କି ପେରିମିଟର ବାହାର କରିକି ବତାଅ। ପେରିମିଟର ମାନେ କାଣା? ପେରିମିଟର ମାନେ ହେଲା ପରିସୀମା ବାହାର କରିକି ବତାଅ। ତମେ କାଣା କହୁଛି ବୁଝବା ଲାଗି ଟ୍ରାଏ କର। ଏଇଟା ଗୋଟେ ରେକ୍ଟାଙ୍ଗଲ ହେଲା, ଏଇଟା ଗୋଟେ ରେକ୍ଟାଙ୍ଗଲ ହେଇଗଲା, ବୁଝିଲା କି ନାଇଁ? ଇଏ ଯଦି ଗୋଟେ ରେକ୍ଟାଙ୍ଗଲ ହେଲା, ଏଇଟା କୁହାଯିବା ତାର ଲେନ୍ଥ, ଏଇଟା କୁହାଯିବା, ଏଟା ବି ଲେନ୍ଥ ଆସିବା, ଏଟା ବ୍ରେଥ୍ ଆସିବ, ଇଏ ବି ଆସିବ ବ୍ରେଥ୍, ବୁଝିଲା କି ନାଇଁ? ଏତିକି ହେଲା ତ। ତ ଲେନ୍ଥ ଦିଆହେଇଛି 12 ସେଣ୍ଟିମିଟର, ଆଉ ଇଏ ଯଦି 12 ସେଣ୍ଟିମିଟର ହେଲା, ତୁମେ କହିବ କି ଇଏ ବି ଆସିବ 12 ସେଣ୍ଟିମିଟର। ବ୍ରେଥ୍ କେତେ ଦିଆହେଇଛି? 10 ସେଣ୍ଟିମିଟର। ତ ତୁମେ କହିବ କି ଇଏ ଯଦି 10 ସେଣ୍ଟିମିଟର ହେଲା, ତ ଇଏ ବି ହେଇଯିବ 10 ସେଣ୍ଟିମିଟର, କାହିଁକି ଅପୋଜିଟ୍ ସାଇଡ୍ସ ଇକ୍ୱାଲ୍ ଥାଏ ଗୋଟେ ରାଇଟ୍ ମାନେ ରେକ୍ଟାଙ୍ଗଲରେ। ସେ କହିଲା ପେରିମିଟର, ପେରିମିଟର ମାନେ ନା ପରିସୀମା, ସମସ୍ତଙ୍କୁ ମିଶେଇ ଦିଅ, 12 10 ମିଶେଇକି 22, ଆଉ ଇଏ ବି ହେଲା 22, 22 22 ମିଶେଇକି କେତେ ହେଲା? 44। ତ ତୁମେ କହିବ କି 44 ସେଣ୍ଟିମିଟର ଆସିବା। ବୁଝିପାରିଲ କି ହେଲାନି? ଏଇ ଦୁଇଟା ମିଶାଅ, 12 ଆଉ 10 ମିଶିକି ହେଲା 22, ଏଇ ସାଇଡ୍ ହେଲା 22, ଏଇ ସାଇଡ୍ ବି ହେଇଗଲା 22। ଆଉ 22 22 ମିଶିକି କେତେ ହେଲା? 44। ପେରିମିଟର ମାନେ ଏଇଠୁ ମୁଇଁ ଷ୍ଟାର୍ଟ କରିବି ଆଉ ପୁରା ଗୋଟେ ହିଁ ରାଉଣ୍ଡ କରିବି, ପୁରା ଗୋଟେ ରାଉଣ୍ଡ କଭର କରିବି, ଏଟାକେ ହିଁ କୁହାଯିବା ପେରିମିଟର। ବୁଝିହେଲା କି ହେଲା ନାଇଁ? ତ ଇଏ କେତେ ହେବା? 12 10 22, ଫେର 12 ଆଉ ଫେର 10, ଟୋଟାଲ ମିଶିକି ହେବା 44। ଏତିକି ହେଲା। ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଆଡ଼େ ଯିମା। ଏଠି କୁହାଯାଇଛି what is the mean of 5, 11, 16, 10 ଆଉ 18। ମିନ୍ ମାନେ ହେଲା ଏଭରେଜ। ଏଠି ମୋତେ ବାହାର କରିବାର ଅଛି ହାରାହାରି ଏଭରେଜ। କାହାର ଏଭରେଜ? 5, 11, 16, 10 ଆଉ 18ର ଏଭରେଜ ବାହାର କରିକି ବତାଅ, ଏଇଟା ମୋତେ କୁହାଯାଇଛି। ତମେ କାଣା କହୁଛି ବୁଝବା ଲାଗି ଟ୍ରାଏ କର। ଦେଖ, ଏଭରେଜ ହୁଏ ସମ୍ ବାଇ ନମ୍ବର, 5 ପ୍ଲସ୍ 11 ପ୍ଲସ୍ 16 ପ୍ଲସ୍ 10 ପ୍ଲସ୍ 18 ଆଉ ବାଇ ଆସବା 1 2 3 4 5, ତୁମେ କହିବ କି ଡିଭାଇଡେଡ୍ ବାଇ 5। ଏତିକି ହେଇଗଲା। ଯୋଗ କରବା ଷ୍ଟାର୍ଟ କର। ଏଇ ଦୁଇଟା ମିଶିଗଲା 16, 16 32, 32 ଆଉ 18 32 ଆଉ 18, ତ ହେଇଗଲା 50, 50 ବାଇ 5, 8 2 10, 3 2 5, 50 ବାଇ 5। ତ ହେବାର କଥା ତ ତୁମର କେତେ? 10 ହେବା କଥା। ଆନ୍ସର ଏଠି ଆସିବା କଥା 10। ବାକି ଏଠି ତ ଅପସନ୍ ଦିଆହେଇନି, ଭୁଲ କଲା କି। ଇଏ ଆସିଲା 16, 16 16 32, 32ରେ, ଓ ସରି, ଏଇଠି 28 ହେବା, ଏଇଠି ହେଇଯିବ 28। ଇଏ ଯଦି 28 ହେଲା, ଏ ଟିକେ ଏଡିସନ୍ ଭୁଲ କରିଦେଇଛୁ। ଦେଖ, ଇଏ ଆସିଗଲା କେତେ? 16 ଆଉ 16 ମିଶିକି 32, 32ରେ ଯେତେବେଳେ 28 ମିଶିବା ତ ହେଇଯିବା 60, 60 ବାଇ 5, ତ ଆସିଯିବା ଆନ୍ସର କେତେ? 12। ଆନ୍ସର କେତେ ଆସିବା? 12। ଆନ୍ସର କେତେ ଆସିବା? 12। ତ ଅପସନ୍ ବି ତୁମ ରାଇଟ୍ ଆନ୍ସର ହେଇଯିବ, ଅପସନ୍ ବି ତୁମ ରାଇଟ୍ ଆନ୍ସର ହେଇଗଲା। ଏତିକି କ୍ଲିୟର ହେଲା କି ହେଲାନି ବତା? ଏତିକି କ୍ଲିୟର ହେଇଗଲା ନା? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଯିମା। ଏଠି କୁହାଯାଇଛି କି b minus a ର ହୋଲ୍ ସ୍କୋୟାର is equal to କେତେ ହେବ? B minus a ର ହୋଲ୍ ସ୍କୋୟାର ଆମେ ଜାଣିଛୁ a minus b ର ଯଦି ହୋଲ୍ ସ୍କୋୟାର କୁହାଗଲା, ଯଦି a minus b ର ହୋଲ୍ ସ୍କୋୟାର କୁହାଯାଉଛି ତ ୟାର ମାନେ ହେବା a square plus b square minus 2ab। ଏଇଟା ହେବା a minus b ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ହେଲା a square minus b square minus 2ab। ଏତିକି କ୍ଲିୟର ହେଲା? ଯଦି ଏଇଠି ମୋତେ ଦିଆହେଇଛି b minus a ର ସ୍କୋୟାର, b minus a ର ସ୍କୋୟାର, ତ ୟାର ମାନେ କେତେ? ଫାର୍ଷ୍ଟ ଆସିବ b square plus a square, ତାରପରେ ଆସିବ ମାଇନସ୍ 2ab ବା 2ba, ଯେନ୍ଟା ବି କହିପାର। ତ ଆନ୍ସର କେନ୍ଟା ହେବା? ଅପସନ୍ ଡି ତୁମ ରାଇଟ୍ ଆନ୍ସର ହେଇଯିବା। କିଏ ହେବା ଆନ୍ସର? ଅପସନ୍ ଡି ତୁମ ରାଇଟ୍ ଆନ୍ସର ହେଇଯିବ। ଏତିକି କ୍ଲିୟର ହେଲା କି ନାଇଁ ମୋତେ ବତା? ଏତିକି କ୍ଲିୟର ହେଇଗଲା? ଚલો ତାରପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼େ ବଢ଼ୁ। ଇଜି ଇଜି କ୍ୱେଶ୍ଚିନ୍ସ ଅଛି ଆଉ ଏଇ ଟାଇପ୍ର କ୍ୱେଶ୍ଚିନ୍ସ ହିଁ ଏକ୍ଜାମ୍ରେ ଆସବା। କୁହାଯାଇଛି area of a circle having diameter 2r is equal to what? Area ଗୋଟେ ବାହାର କରିକି ବତାଅ ସର୍କଲର, ଗୋଟେ ସର୍କଲର ଏରିଆ ବାହାର କରିକି ବତାଅ। ଏରିଆ ମାନେ ହେଲା କ୍ଷେତ୍ରଫଳ ବାହାର କରିକି ବତାଅ ଯାହା ଡାଇମିଟର ହେଲା 2r। Diameter ମାନେ ହେଲା ବ୍ୟାସାର୍ଦ୍ଧ, ସରି ବ୍ୟାସ, ବ୍ୟାସ କେତେ? ଦୁଇଟା ଆର୍। ତ ବହୁତ ଧ୍ୟାନ ସେ ବୁଝ, ବ୍ୟାସ ଯଦି 2r ହେଲା,
ଲାଗିଲା। ଏସବୁ କଣ ହଉଛି ପିଲାମାନେ? ସେ ଦେଖ, କୌଣସି କାରଣ
ଦେଖ ଇଏ ଗୋଟେ ସର୍କଲ ହେଲା, ଏଇଟା ମୋତେ କହିଛି ସର୍କଲ।
କିଛି ଗୋଟେ କାରକ ଦ୍ୱାରା ହିଁ ସେସବୁ ଲାଗିଛି ବା ତମର କଣ କରୁଛି, ସେ କାରକକୁ ସେ କଣ କରୁଛି, ପୁରା ଦର୍ଶଉଛି ପୁରା,
ଦେଖ ଏଇଟା ହେଲା ସର୍କଲ, ଆଉ ଏଇଟା ହେଲା ସର୍କଲର ସେଣ୍ଟର, ଆଉ ଏଇଟା କୁହାଯିବା ତାର ଡାଇମିଟର, ଏଇଟା କୁହାଯିବା ଡାଇମିଟର ଯେ ସେଣ୍ଟରରୁ ପାର ହେଲା।
କାରଣ ତମେ ହାରିଛ। ସେ ଯୋଉ ତମର ଏଣିକି
ଆଉ ୟାର ଟୋଟାଲର ଭ୍ୟାଲୁ ହେଲା 2r, ଇଏ ଟୋଟାଲଟା କହିଛି 2r। ତ ମୋତେ ବତାଅ ଏଇଟା ଆର୍ ଆର୍ ହେବା କି ଅଧା ଅଧା ହେବା ନା, ହେଲା କି ନାଇଁ? କାହିଁକି ଡାଇମିଟର ତ 2r ଥାଏ। ସେ କହିଛି ଏତାର ଏରିଆ କେତେ ହେବା। ତ ଏରିଆର ଫର୍ମୁଲା କାଣା କି? ଏରିଆର ଫର୍ମୁଲା ହେଲା ପାଇ ଇଣ୍ଟୁ ରେଡ଼ିୟସର ସ୍କୋୟାର, ରେଡ଼ିୟସର ସ୍କୋୟାର, ପାଇ ଇଣ୍ଟୁ ରେଡ଼ିୟସର ସ୍କୋୟାର।
କାଳ
ଆଉ ଏଠି ରେଡ଼ିୟସ୍ କେତେ ବାହାରିଲା? ରେଡ଼ିୟସ୍ କେତେ ବାହାରିଲା? ଆର୍। କାହିଁକି ଯଦି ମୁଇଁ କହିବି କି ଡି ବାଇ 2 ହେଲେ ଯାଇକି ଆର୍ ହୁଏ, d by 2 equal to ହେବା ରେଡ଼ିୟସ୍, ଡାଇମିଟରର ଅଧା ହେବା ରେଡ଼ିୟସ୍। ତ ରେଡ଼ିୟସ୍ ଯଦି 2r ଦିଆହେଲା, 2r ଅଧା କରିବେଲେ ଆର୍ ଆସିବ ନା, ଖାଲି 2r ଅଧା କଲେ କେତେ ହେବା? ଖାଲି ଆର୍। ତ ଇଏ ଆସିବା ପାଇ ଇଣ୍ଟୁ ଆର୍ ର ସ୍କୋୟାର, ତ ଆନ୍ସର ଆସିବା ପାଇ ଆର୍ ସ୍କୋୟାର। ଆନ୍ସର କେତେ ଆସିଯିବ? ପାଇ ଆର୍ ସ୍କୋୟାର। ଆନ୍ସର କେତେ ଆସିବା? ପାଇ ଆର୍ ସ୍କୋୟାର। ତ ଆନ୍ସର ହେଇଯିବ ଅପସନ୍ ଡି ତୁମର ରାଇଟ୍ ଆନ୍ସର ହେଇଯିବ ପାଇ ଆର୍ ସ୍କୋୟାର। କ୍ଲିୟର ହେଲା? ଚલો ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼େ ବଢ଼ୁ। ହେଲା ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ।
ଏବେ
ନେକ୍ସଟ କ୍ୱେଶ୍ଚିନ୍ କୁହାଲା find the value of 66049, find the value of 66049।
ଯେବେ
ତ ତମେ ଆଇଦର ସ୍କୋୟାର କରିକି ବାହାର କର, ବାକି ତମକେ ନାଇଟ୍ ମୁଁ ଗୋଟେ ବେଷ୍ଟ we ବତାଉଛି, ହେଲା କି ନାହିଁ? ବହୁତ ମସ୍ତ ଆପ୍ରୋଚ୍।
ତମେ ୱାନ୍ସ ଥରେ ବୁଝିଯାଅ, ତମକେ ବହୁତ ମଜା ଆସବା ଏନ୍ତା ଟାଇପ୍ର ଆପ୍ରୋଚ୍ କରବାର୍ ଲାଗି, ହେଲା କି ନାଇଁ? ଦେଖ, ଏଠି କୁହାଯାଇଛି କି find the value of 66049। First ତ ସ୍କୋୟାର ରୁଟ୍ ବାହାର କରବାର୍ ଲାଗି, ସ୍କୋୟାର ରୁଟ୍ ବାହାର କରବାର୍ ଲାଗି ବୁଝିଯାଅ, ସ୍କୋୟାର ରୁଟ୍ ବାହାର କରବାର୍ ଲାଗି ତମେ କହିବ କି ଫାଷ୍ଟ ଏଇ ଦୁଇଟାକେ ନିଆହେବା। ଯଦି ଆମେ ଟ୍ରିକ୍ ବତେଇକି ଚାଲମା, ସ୍କୋୟାର ରୁଟ୍ର ଟ୍ରିକ୍, ତମେ କହିବ କି ଏଠୁ ଦୁଇ ଦୁଇର ପେୟାର ବନାବେ। ଫାଷ୍ଟ ଦୁଇର ପେୟାର ବନେଇଲି, ବାକି ଯିଏ ବଳିଗଲା ସବୁ ନେଇଗଲି। ଏଠି କିଏ ଆସବା? ତମେ କହିବ କି ଆଇଦର 9 କାହାର ସ୍କୋୟାର ଆସେ, 3ର ସ୍କୋୟାର 9 ଆସେ, ନହେଲେ 7ର ସ୍କୋୟାର 9 ଆସେ। ତ ଆଇଦର 3 ଆସବା କଥା, 7 ଆସବା କଥା, ସବୁ ହିଁ ନମ୍ବରରେ 3 ଆଉ 7ରେ ଏଣ୍ଡ ହେଇଛି, ତ ସମସ୍ତେ ହେଇପାରିବେ ଫାଷ୍ଟ କେସ୍ ଆଡ଼ୁ। ବାକି 660, ବାକି ମୋତେ ବତାଅ କାହାର ସ୍କୋୟାରଟା 660ରୁ କମ୍ ଅଛି। ଯଦି ମୁଁ 25ର ସ୍କୋୟାର ନେବି, 25ର ସ୍କୋୟାର ନେବି ତ 625,
ଯିବ ନାହିଁ। ଇଏ ତମର ଯଦି ଦେଖ ନର୍ମାଲି ଦେଖ,
26ର ସ୍କୋୟାର ନେଲେ 676।
ଅଧା ନଈ ଅଧା
ତ 676 ତ ୟାଠୁ ବଡ଼ ହେଇଯାଉଛି, ତ ମୁଇଁ 625 ନେବି। ଆଉ 625 କାହାର ସ୍କୋୟାର? 25ର। ତ ତମେ କହିବ କି ଆଇଦର ନମ୍ବରଟା 253 ଆସବା, ଆଇଦର ନେଲେ ଆସବା 257, ଆଇଦର ଆସବା 253, ନେଲେ ଆସବା 257। ବାକି ଏଠି ତ 253 ଦିଆ ହେଇନାହିଁ, ତ ଆନ୍ସର ସିଧା ସିଧା ଆମେ କହିପାରମା କି 257 ହିଁ ଆନ୍ସର ଆସବା। ବୁଝିପାରିଲ କି ନାଇଁ ପାରିଲ କି? ଆମେ ଏଠୁ ଆନ୍ସର ଡାଇରେକ୍ଟ କିଏ କହିପାରମା? 257 ହିଁ ଆନ୍ସର ଆସବା। ଇଏ କେବେ ବି ହୁଏ ନାହିଁ, କାହିଁକି ଅପସନରେ ଦେଇନାହିଁ। ଏତିକି ହେଇଗଲା। ବାକି ଦେଖ, ମୁଇଁ ତମକୁ ଏନା ଡିଜିଟାଲ ସମର ବ୍ୟୁଟି ବତଉଛି। ଗୋଟେ ନା ପ୍ରୋସେସ୍ ଅଛି ଡିଜିଟାଲ ସମ୍। ଡିଜିଟାଲ ସମ୍ ତମେ ଯଦି ବୁଝିଗଲ ନା, ଅପସନ୍ ୟୁଜ୍ କରିକି ମୁଇଁ ବହୁତ ସ୍ପିଡ୍ କରିପାରିବି। ଧ୍ୟାନ ସେ ଦେଖ, ମୁଇଁ ବୁଝାଉଛି। ଡିଜିଟାଲ ସମ୍ ଏବେ ୟୁଜ୍ କରୁଛି। ମୁଇଁ କାହାକେ ୟୁଜ୍ କରୁଛି? ଡିଜିଟାଲ ସମ୍।
ତାକୁ ତୁମର କଣ କୁହାଯାଏ? କାଳବୋଧକ।
ଡିଜିଟାଲ ସମର ମୁଇଁ ୟୁଜ୍ କରୁଛି। ଦେଖ, ଡିଜିଟାଲ ସମ୍। ତ ଡିଜିଟାଲ ସମର ୟୁଜେସ୍ କେନ୍ତା ଆସବା ଦେଖ, ମୁଇଁ ବତାଉଛି। 66049 ଦିଆହେଇଛି। ମୁଇଁ କହୁଛି କି ଇଏ ଯଦି ସ୍କୋୟାର ରୁଟ୍ ହେଲା, ତା ମାନେ ହେବା କି ଦୁଇଟା ସଂଖ୍ୟା ଗୁଣନ ହେଲା ପରେ, ଦୁଇଟା ସଂଖ୍ୟା ଗୁଣନ ହେଲା ପରେ ହିଁ ଇଏ ବାହାରୁଛି 66049। ସେମ୍ ନମ୍ବର ଦୁଇଟା ଗୁଣନ ହେଲା ପରେ ବାହାରୁଛି 66049। ତମେ ବତାଅ, ଏଇ ସଂଖ୍ୟାର ୟୁନିଟ୍ ସମ୍ ଅଫ୍ ଡିଜିଟ୍ସ କେତେ? ସମ୍ ଅଫ୍ ଡିଜିଟ୍ସ କେତେ? ସମ୍ ଅଫ୍ ଡିଜିଟ୍ସ ବୁଝୁଥାଅ, ସମ୍ ଅଫ୍ ଡିଜିଟ୍ସ ମୁଇଁ ଲେଖୁଛି। ସମ୍ ଅଫ୍ ଡିଜିଟ୍ସ ମାନେ ସବୁ ଅଙ୍କମାନଙ୍କର ସମଷ୍ଟି କେତେ? ସମଷ୍ଟି କଲା ପରେ ମୋତେ ତାକେ ସିଙ୍ଗଲ ଡିଜିଟ୍ରେ କରବାର ଅଛି। ସମ୍ ଅଫ୍ ଡିଜିଟ୍ ମାନେ ଗୋଟେ ହିଁ ଡିଜିଟ୍ରେ ରିପ୍ରେଜେଣ୍ଟ କରବାର ଅଛି। ଆଉ ଯେବେ ବି ଏନ୍ତା ଥାଏ ନା, ଏସବୁ 9 କେ କାଟି କାଟି ଚାଲ। ତୁମେ କହିବ କି 6 4 10, 10 ଆଉ 6 ମିଶିକି 16, 16 ହେଲା, ଆଉ 6 1 ମିଶିକି ହେଇଗଲା 7। ତ ୟା ଟୋଟାଲ ଡିଜିଟାଲ ସମ୍ ହେଇଯିବା 7। ୟା ଟୋଟାଲ ଡିଜିଟାଲ ସମ୍ କେତେ ହେଇଗଲା? 7। ଫାଷ୍ଟ ଅପସନ୍ ଯଦି ମୁଇଁ ନେଇକି ଚାଲବି, ଫାଷ୍ଟ ଅପସନ୍, ତ ତୁମେ କହିବ କି ଏଇଟା ଡିଜିଟାଲ ସମ୍ ହେବା 5। ୟା ଡିଜିଟାଲ ସମ୍ କେତେ ହେବା? 5। ତ ତୁମେ କହିବ କି 5 ଗୁଣନ 5 ଯଦି ମୁଇଁ ନେଲି, 5 ଗୁଣନ 5 ଯଦି ନିଆଗଲା, ତ ତୁମେ କହିବ କି 25 ହେଲା, ଆଉ 25, 5 ଆଉ 2 ମିଶିକି 7 ହେଲା। ତାମାନେ ଫାଷ୍ଟ ନମ୍ବର ହିଁ ସାଟିସ୍ଫାଏଡ୍ କରୁଛି, ତ ଇଏ ହେଇପାରେ। ମୋତେ ଜଣା ନାହିଁ ଏଇଟା ହେଇଛି କି ନାହିଁ। ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବି। ୟା ଯେତେବେଳେ ଡିଜିଟ୍ ସମ୍ କରେଇବି ନା, ଏଇ ସବୁ ଡିଜିଟ୍କେ ମିଶେଇବି, ତ 6 3 9 2 11, ଆଉ 1 1 ମିଶିକି ଫେର୍ 2 ହେଲା। ତାର ମାନେ ମୁଇଁ ଡାଇରେକ୍ଟ 6 ଆଉ 3 କାଟି ଦେଇତି, 2 କେ 2 ବି ଲେଖିତି, ତେବେ ବି ଚଳିତା। ଯେତେବେଳେ ବି ଡିଜିଟ୍ ସମ୍ କରାହୁଏ, ତ 9 ଯେନ୍ଟି ଆସିଲା ନା, ତାକେ କ୍ୟାନସେଲ୍ କରିଦିଅ, ତ ବାକି ତ ଯେତିକି ବଳିଗଲା ସେ ଡିଜିଟ୍ ସମ୍ ହେଇଗଲା। ଏଇଠି ବି ଯଦି ମୁଇଁ କରିବି, 7 2 9 କଟିଗଲା, ଇଏ ହେଇଯିବା ଡିଜିଟ୍ ସମ୍ 6, ଇଏ ହେଇଯିବା 7 2 9 କଟିଯିବା, ୟା ଡିଜିଟ୍ ସମ୍ ହେଇଯିବା 3। ତ ମୁଇଁ କହୁଛି କି ଏଠି ଯେତେବେଳେ 2 ଗୁଣନ 2 ହେଇତା, 2 ଗୁଣନ 2 ହେଇଥିଲେ କେତେ ବାହାରିତା କି 4, ବାକି ଏଠି ବାହାରିଛି କେତେ? 7। ତ ତୁମେ କହିବ କି ଇଏ ବି ତ ହେବାର ଚାନ୍ସ ନାହିଁ। ତାପରେ ଯଦି ମୁଇଁ ନେଇତି 6, ତ ତୁମେ କହିବ କି 6 ଗୁଣନ 6 ହେଇଥିଲେ 36 ହେଇତା, 36 ଆଉ 6 3 ମିଶିକି କେତେ ହେଇତା? 9। ବାକି ଏଇ ସାଇଡ଼୍ରେ କେତେ ବାହାରିଛି? 7 ବାହାରିଛି, ତ ଇଏ ବି ହୁଏନି। 3, 3 ଗୁଣନ 3 ମାନେ କେତେ ହେଇତା? 3 ଗୁଣନ 3 ମାନେ ହେଲା 9, ବାକି ଏଠି ବାହାରିଛି 7, ତ ଇଏ ବି ହେବାର ଚାନ୍ସ ନାହିଁ। ତ ଆନ୍ସର ଏ ହିଁ ହେବା। ବୁଝିପାରିଲ କି ପାରିଲ ନାହିଁ? ଏଇଟା ବି ଗୋଟେ ଡିଜିଟାଲ ସମର ପ୍ରୋସେସ୍, ଯେନ୍ଟାରେ କି ତୁମେ ବହୁତ ସାରା ଆପ୍ରୋଚ୍ ଲଗେଇକି ବହୁତ ସାରା କ୍ୱେଶ୍ଚିନ୍ସ କେ ହ୍ୟାଣ୍ଡେଲ୍ କରିପାର, ବହୁତ ସାରା କ୍ୱେଶ୍ଚିନ୍ସ। ଚલો, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଏଠି କୁହାଲା କି 12 divided by 3 root 2 is equal to, ଯେତେବେଳେ 12ଟାକେ ଡିଭାଇଡ୍ କରାଯାଉଛି 3 √2 ସାଙ୍ଗରେ, ତ ତୁମେ କହିବ ନା ଏଇଟା ଗୋଟେ ଇରେସନାଲ ନମ୍ବରଟା। ଯେତେବେଳେ √2 ଏଇସବୁ ଥାଏ, ତ ଇଏ ନା ଗୋଟେ ଇରେସନାଲ ନମ୍ବର, ଇରେସନାଲ ନମ୍ବର। ତ ଇରେସନାଲ ନମ୍ବରଟାକେ ଯେତେବେଳେ ରେସନାଲାଇଜେସନ୍ କରାହୁଏ, ଏଇଠି √2 ଗୁଣନ ହେଇଛି, ତ ମୁଇଁ ଆଉ ଥରେ ନା √2 ହିଁ ଗୁଣନ କଲି। ଯଦି ତଳେ √2 ଗୁଣନ କଲି, ତ ଉପରେ ବି √2 ଗୁଣନ କରିଦେବି। ତ ଆମେ ଏଇଟା ଜାଣିଛୁ, ଯଦି under root of a into ଆଉ ଥରେ ଅଣ୍ଡର ରୁଟ୍ ଅଫ୍ ଏ ହିଁ ଆସିତା, ତ ତୁମେ କହିବ କି ଆନ୍ସରଟା ଏ ଆସିଯାଇତା, ଯେନ୍ଟା ଭିତରେ ନମ୍ବର ଅଛି। ତ ଯେତେବେଳେ √2 ଇଣ୍ଟୁ √2 କରାଗଲା, ତ ଏଇ ଦୁଇଟା √2 ଗୁଣନ ହେଇକି 2 ହେଇଯିବା। କେତେ ହେଇଯିବା? 2 ହେଇଯିବା। ତ ଉପରେ ରହିଗଲା, ଉପରେ ରହିଲା 12 ଇଣ୍ଟୁ √2 ବାଇ ତଳେ ହେଲା 3 ଗୁଣନ 2, 3 ଗୁଣନ 2 ଯେ 6, 6ରେ ଯଦି କାଟିବି ତ 6 ଦୁଗୁଣେ 12, ତ 2 ଗୁଣନ √2 ମାନେ 2 √2 ତୁମର ଆନ୍ସର ହେଲା। ଆନ୍ସର କେତେ ହେଇଗଲା? 2 √2। ତ ତୁମେ କହିବ କି ଅପସନ୍ ସି ତୁମର ରାଇଟ୍ ଆନ୍ସର ହେଇଯିବା।
କେତେ ରାଇଟ୍ ଆନ୍ସର ହେଇଯିବ? ଅପସନ୍ ସି ତମ ରାଇଟ୍ ଆନ୍ସର ହେଇଯିବ। ଏତିକି କ୍ଲିୟର? ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖମା।
ସମ୍ଭାବନା ଅଛି, ବୁଝିପାରୁଛ?
ହେଲା, ଦେଖ,
କିନ୍ତୁ ହେଇଥାଇପାରେ ମେଘଟା ବି
ଏଠି କୁହାଲା if 1/3 of 1/4 of a number is 15, if 1/3 of 1/4 of a number is 15, 1/3 of ମାନେ ଗୁଣନ, 1/4 ମାନେ 1/4 of a number, ଏଟା ଗୋଟେ number, is equal to ହେଲା 15। ତ ସେ କହିଲା then 3/10 of that number is କେତେ ହେବା, ଏଇ ନମ୍ବରର 3/10 କେତେ ହେବା? ତ ତୁମେ କହିବ କି ଏଇ ନମ୍ବର ଯେତେବେଳେ ବାହାର କରିବା ଲାଗି ଚାହିଁବି, ଏଇସବୁ ଇଆଡ଼େ ଗୁଣନ ହେଇକି ଅଛନ୍, ଆର ଆଡ଼େ ଗଲେ ହରଣ ହେଇଯିବେ ବା ଉଲ୍ଟା ହେଇଯିବେ। ତ ତୁମେ କହିବ କି 15 ଇଣ୍ଟୁ ଏଇଟା ତଳେ 3 ହରଣ ହେଇଛି, ଇଆଡ଼େ ଆସିଯିବା ଗୁଣନ,
ତମର ପରୀକ୍ଷା ଆସି ସାରିଛି।
ଇଏ ହେଇଛି ଏଠି ହରଣ, ତ ଇଆଡ଼େ ଆସିଯିବା ଗୁଣନ। ଏଇଟା ହେଇଗଲା ଏଇ ସଂଖ୍ୟା ଭ୍ୟାଲୁ। ତାପରେ ସେ କହିଲା କି ଏଇ ସଂଖ୍ୟାର 3/10 ବାହାର କରିକି ବତାଅ। କେତେ ବାହାର କରିକି ବତାଅ? 3/10 ବାହାର କରିକି ବତାଅ, 3/10 ବାହାର କରିକି ବତାଅ। ତୁମେ କାଣା କହୁଛି ବୁଝବାର୍ ଲାଗି ଟ୍ରାଏ କର। 15 ଗୁଣନ 4, 15 ଗୁଣନ 4 ହେଲେ 60 ହେବା, ଆଉ 10ରେ କାଟିତେ ହେଲେ 6 ହେଇତା। ବୁଝିପାରିଲ କି ନାଇଁ ପାରିଲ କି? 15 ଗୁଣନ 4 60 ହେବା କି 10ରେ କାଟିଥିଲେ 6 ହେଇତା। ତ ଏଇଟା ଗୁଣନ କର, 3 3 9, ଆଉ 9 ଛକ ଆସିବା 54। ତ ତୁମେ କହିବ କି ଅପସନ୍ ସି ତୁମ ରାଇଟ୍ ଆନ୍ସର୍ ହେଇଯିବା। କିଏ ରାଇଟ୍ ଆନ୍ସର୍ ହେବା? ଅପସନ୍ ସି ତୁମ ରାଇଟ୍ ଆନ୍ସର୍ ହେଇଯିବା। କ୍ଲିୟର ହେଲା? ଚલો ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଆଡ଼େ ବଢ଼ୁ।
ମାନେ କିମ୍ବା ଗେଲୁ ବୋଲି କହୁଛ, ଇଏ କଣ କରୁଛ?
ଦେଖ, ଏଠି କୁହାହେଲା if the mark selling price of an item ହେଉଛି 1000, then what is the selling price at a discount rate of 20%? ଏଠି କୁହାହେଲା if the mark selling price of an item, ଗୋଟେ ଆଇଟମର ଲିଖିତ ମୂଲ୍ୟ ଥିଲା, ଯେନ୍ ଲେଖା ହେଇକି ବିକ୍ରି ହେଇତା ସେଇଟା ଦାମ ଥିଲା 10, ସରି, 1000 ଟଙ୍କା। Then what is the selling price at a discount of 20%? ଯଦି 20%ର ଡିସକାଉଣ୍ଟ ଦିଆଯାଇତା, 20% ତୁମକେ ଦୋକାନୀ ଛାଡ଼ିକି ଯାଇତା। ଗୋଟେ ଜୁତା କିଣି ଯାଇଛ ଯେନ୍ତାର ଉପରେ 1000 ଟଙ୍କା ଲେଖା ହେଇଛି, 20%ର ଡିସକାଉଣ୍ଟ ଦେଲା, ତ ତୁମକେ କେତେ ଟଙ୍କାରେ ବିକିତା? ତୁମେ କହିବ ନା ଏଇ 1000ର 20% ଯଦି ଛାଡ଼ିଲା, ତ ତୁମେ କହିବ କି 80% ଲାଗିଥିତା।
ଯେତିକି ତୁମ ଲେଖା ହେଇଛି ଦେଖ, ଆଗ,
ଲାଗିତା କି ଲାଗିନାଇତା? ତ ପରସେଣ୍ଟେଜ ଲାଗି ବୋଲି ଦୁଇଟା ଶୂନ କଟିଲା, ଏଠି ରହିଲା 10 ଆଉ ଏଠି ରହିଲା 80। 80 ଗୁଣନ 10 ମାନେ ହେଇଗଲା 800। ତ ଆନ୍ସର ହେଇଯିବା କେତେ? 800। ମାନେ ଅପସନ୍ ବି ତୁମ ରାଇଟ୍ ଆନ୍ସର ହେଇଯିବ। କ୍ଲିୟର ହେଲା ଏତିକି? ଚલો ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼େ ବଢ଼ୁ। ଏଇଟା କ୍ୱେଶ୍ଚିନ୍ସ ହିଁ ଏକ୍ଜାମରେ ଆସବା।
ଆହେ
ହେଲା ତ? ଦେଖ, କୁହାଯାଇଛି Ram salary is increase from 24,000 to 30,000, find the percentage increase. କୁହାଲା ରାମ ସାଲାରୀ
ସମ୍ବୋଧନ କରୁଛ, ଆହେ ଗୋଟେ ତୁମେ କଣ କରୁଛ?
24,000ରୁ ହେଇଗଲା କେତେ? 30,000। କେତେ ହଜାରରୁ କେତେ ହଜାର ହେଇଗଲା?
ସମ୍ବୋଧନ ସୂଚକ ଅବ୍ୟୟ।
24,000ରୁ 30,000 ହେଇଗଲା। ତ ସେ କହିଲା କି ପରସେଣ୍ଟେଜରେ କେତେ ବଢ଼ିଲା? ତ ତୁମକୁ କହିବ କି ଏଠୁ ମୁଇଁ ତିନିଟା ଶୂନ, ଏଠୁ ବି ତିନିଟା ଶୂନ କାଟି ପାରିବି। ଯେବେ ବି ପରସେଣ୍ଟେଜର କଥା କୁହାଗଲା, ତୁମେ ତାକେ ନା ରେସିଓରେ କରବା ଷ୍ଟାର୍ଟ କର, ରେସିଓ ବନେଇବା ଷ୍ଟାର୍ଟ କର, ଅନୁପାତ ବନେଇବା ଷ୍ଟାର୍ଟ କର।
ଜଣେ ବୟସ୍କ
6ରେ କାଟିବେଲେ 6 ଚଉ 24, ଆଉ 6ରେ କାଟିବେଲେ 6 ପଞ୍ଚା 30। ତାମାନେ ମୁଇଁ ଜାଣିପାରିଲି ଇଏ 4 ଭାଗରୁ 5 ଭାଗ ହେଇଗଲା। 4 ଭାଗରୁ କେତେ ଭାଗ ହେଇଗଲା? 5 ଭାଗ। ତ ବଢ଼ିଲା କେତେ କି? ଇନକ୍ରିଜ୍ ହେଲା କେତେ ଭାଗରେ?
ଆବେ ମଧୁ,
ଇନକ୍ରିଜ୍ ହେଲା, ଇନକ୍ରିଜ୍ ମାନେ ବଢ଼ିଲା।
ତମ ଯଦି ସାଙ୍ଗ
ତୁମେ କହିବ କି 1 ଭାଗରେ ବଢ଼ିଲା, କାହାର ଉପରେ? 4 ଭାଗ ଉପରେ। 4 ଭାଗରୁ ନା 1 ଭାଗ ବଢ଼ିଲା? ଆରେ 4 ଭାଗରୁ ନା 1 ଭାଗ ବଢ଼ିଲା, ତ 4 ଭାଗରେ 1 ଭାଗ ବଢ଼ିଲା ମାନେ 1/4। 1/4 ମାନେ କେତେ ପରସେଣ୍ଟ? 25%। 1/4 ମାନେ 25%। ଯଦି ଜାଣିନେ ତ 1/4 ଗୁଣନ 100। ଯଦି 4ରେ 1 ବଢ଼ୁଛି ତ 100ରେ କେତେ ବଢ଼ିବ? 4ରେ କାଟିଦେବେ 25। ତ ତୁମେ ଆନ୍ସର କହିବ କି 25% ହେବ, 25% ଆନ୍ସର ହେବ।
ଆଜ୍ଞା, ଇତ୍ୟାଦି ଇତ୍ୟାଦି, ଯାହା ତମ
ହେଲା ତ? ଚલો ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଆଡ଼େ ଯାଉ।
ତାକୁ ତମର କଣ କୁହାଯାଏ?
ଏଠି କୁହାଗଲା between a square with perimeter ହେଲା 8 centimeter and a circle with diameter ହେଲା 2 centimeter, which one will be have bigger area?
ସୂଚକ ଅବ୍ୟୟ ବୋଲି କୁହାଯାଏ।
ଏଇଟା କୁହାଗଲା ନା, କୁହାଗଲା between a square with perimeter ହେଲା 8 ସେଣ୍ଟିମିଟର, ଗୋଟେ ସ୍କୋୟାର ଅଛି ଆଉ ଯାହାର ପେରିମିଟର, ପେରିମିଟର ମାନେ ପରିସୀମା, ଚାରିଟା ଜାଗାକେ ବୁଲବି ହେଲେ ଯାଇକି 8 ଥିବ, ଚାରିଟା ଜାଗାକେ ବୁଲବି ମାନେ 8 ଥିବ, ଯେନ୍ଟାକି ପେରିମିଟର। ପେରିମିଟର ମାନେ ହେଲା
ଦେଖ, ବାକ୍ୟର ପ୍ରଥମରେ
4 into side,
ବୁଝିହଉଛି ଆଉ ବାକ୍ୟର
4 into side ମାନେ ହେଲା ପେରିମିଟର, ହେଲା କି ନାଇଁ? ଗୋଟେ କାହାର ଗୋଟେ ଯଦି ସ୍କୋୟାରର ପେରିମିଟର କହିବି ତ 4 ଇଣ୍ଟୁ ସାଇଡ୍ ହେବା। ତ 4 ଇଣ୍ଟୁ ସାଇଡ୍ ହେଇକି ମୋତେ ଦେଇଦେଇଛି କେତେ? 8। ତ 8 ଇକ୍ୱାଲ୍ ଟୁ ହେଲା 4ରେ କେତେ ଗୁଣନ କଲେ 8 ହେବ?
ପଚାରିଦେବ ମଝିରେ,
2। ତ ତୁମକୁ କହିବ କି ତାର ମାନେ ମୁଇଁ ଜାଣିପାରିଲି ତାର ସାଇଡ୍ଟା 2 2 ଥିବ, ତାର ସାଇଡ୍ଟା କେତେ ଥିବ? 2 2। ତ ଇଏ ଆସିଲା 2, ଇଏ ବି ଆସିଲା 2, ଇଏ ବି ଆସିଲା 2, ଆଉ ଇଏ ବି ଆସିଲା 2। ଏତିକି କ୍ଲିୟର ହେଲା? ଯଦି 2 2 ହେଲା ତ ମୋତେ ବତାଅ ୟାର ଏରିଆ କେତେ ହେବା? 2 ଗୁଣନ 2 ଯେ 4, ବାହୁର ବର୍ଗ କୁହା ହୁଏ।
ତ ତୁମେ କହିବ କି ଏଠି ଆସବା 4 cm square।
କଣ ସେ
ୟାର ଏରିଆ କେତେ ହେଇଗଲା? 4 ସେଣ୍ଟିମିଟର ସ୍କୋୟାର।
ଯେ ମତେ କ୍ଷମା କରିଦବ ପ୍ରଭୁ, କହୁଛି ନା
ଏତିକି କ୍ଲିୟର ହେଲା। ତାରପରେ ମୋତେ କୁହାହେଲା ଗୋଟେ ସର୍କଲ ଅଛି, ଧ୍ୟାନ ସେ ବୁଝିବ। ତାରପରେ ସେ କହିଲା ଆଉ ଗୋଟେ ସର୍କଲ ଅଛି, ତୁମେ ଗୋଟେ ସର୍କଲ ବନେଇ ଦିଅ।
ଦେଖିଛି ଲୋ ଝିଅ, ଲୋ ଝିଅ, ତ ଏଠି ତମେ କଣ କରୁଛ?
ଏଇଟା ମୁଇଁ ଗୋଟେ ସର୍କଲ ବନେଇଦେଲି।
ବୁଝିପାରୁଛ? ଝିଅକୁ ତମେ ସମ୍ବୋଧନ କରୁଛ ଲୋ ବୋଲି କହୁଛ, ତମେ ସମ୍ବୋଧନ କରୁଛ, ହେଲା। ହଉ, ଆଗକୁ ଯିବା ପିଲାମାନେ। ଏତିକି ବୁଝିହେଲା? ସମ୍ବୋଧନ ପଦ ହେଇଗଲା। ଆଗକୁ ବଢବା। ଦେଖ, ଆଗକୁ ତମର ଅଛି କଣ?
ଦେଖ, ଏଇଟା ଗୋଟେ ସର୍କଲ ହେଇଗଲା। ଆଉ ସେ କହିଲା କି ଏଇ ସର୍କଲରେ ଡାଇମିଟର ହେଲା 2 ସେଣ୍ଟିମିଟର।
ବିକର୍ମାତ୍ମକ କଣ କରୁଛି? ବିକର୍ମାତ୍ମକ ମାନେ ଦେଖ, ତମର ଯୋଉ ବିଯୋଜକ ଆଉ ତମର ବିକର୍ମ
ଡାଇମିଟର ମାନେ ଯେନ୍ଟା ସେଣ୍ଟର ଦେଇକି ପାର ହେଇଥିବା ତାକେ ହିଁ କୁହାଯିବା ଡାଇମିଟର। ତ ତାର ରେଡ଼ିୟସ୍ କେତେ ବା? 1 1 ହେବା କି ନାଇଁ ହୁଏ?
କୋଉ କ୍ଷେତ୍ର ପାଇଁ
ତାମାନେ ମୁଇଁ ଜାଣିପାରିଲି ୟାର ରେଡ଼ିୟସ୍ କେତେ ହେଲା? 1। ତ ୟାର ଏରିଆର ଫର୍ମୁଲା କାଣା ହୁଏ କି ଏରିଆ ଇକ୍ୱାଲ୍ ଟୁ ହୁଏ
ଆମ ଦେଲେ କମା ଦେଲେ ବି ହେବ, କମା ଦେଲେ ବି ହେବ।
pi into r square, pi into r square।
ନାଇଁ, ପ୍ରାୟତଃ ଦେଖ, ଆମର ଯଦି ଯୁକ୍ତି ତମର କଣ ଲାଗିଥାଏ?
ପାଇର ଭ୍ୟାଲୁ ମତେ ବତାଅ, ପାଇର ଭ୍ୟାଲୁ କେତେ?
ଏଇ ଯୋଉ ବିସ୍ମୟ ସୂଚକ ଚିହ୍ନ ଲାଗିଥାଏ।
22/7
ବୁଝି ତମେ ଯୋଉ କହୁଛ ନା ଆଜ୍ଞା,
ଇଣ୍ଟୁ ଆର୍ ସ୍କୋୟାର ମାନେ 1ର ସ୍କୋୟାର।
ତମେ ଦେଖ, ତମର ବହିରେ
22/7 ମାନେ କେତେ? 3.141, 3.14।
ବିସ୍ମୟ ସୂଚକ ଚିହ୍ନ
22/7 ମାନେ କେତେ ଆସବା? ବା ପାଇର ଭ୍ୟାଲୁ ଆସବା 3.14।
ସେ କମାଟା କେତେବେଳେ ଲାଗେ କି?
1ର ସ୍କୋୟାର କେତେ ହେବା? 1। ତ ଆନ୍ସର ଆସବା କେତେ?
ବିଶେଷ୍ୟ ପଦ,
3.14।
ବିଶେଷଣ ପଦ, ହେଲା, କ୍ରିୟା ପଦ, ସେ କଣ ଭିନ୍ନ ଭିନ୍ନ କରିବା ପାଇଁ କମାଟା।
ଆନ୍ସର କେତେ ଆସବା? ସେଇ 3.14 ପାଇର ଭ୍ୟାଲୁ ଆସବା, ହେବା ନା? ତ ମତେ ବତାଅ କାହାଟା ଏରିଆ ବେଶୀ ବଡ଼ ବାହାରିଲା କି?
ଏତିକି ମୁଁ
ୟାର ବାହାରିଲା 4 cm square, ୟାର ବାହାରିଲା 3.14 cm square।
ଗୋଟେ ଜିନିଷ ତୁମମାନଙ୍କୁ ଏଠି ଆଉ
ତ ଆନ୍ସର କାହାର ବଡ଼ ହେବା? ସ୍କୋୟାରର ଗୋଟେ ଏରିଆ ବଡ଼ ହେବା। ତାର ମାନେ ଏଇଠି ତମେ କହିବ କି ସ୍କୋୟାରର ଏରିଆ ବଡ଼ ହେଇପାରବା।
କମା ଦେଲି,
ଅପସନ୍ ଦେଖ, ସେ ଦେଇଦେଲା ସର୍କଲ ସ୍କୋୟାର, ସେ କହିଲା ବହୁତ ଦୁଇ ଜଣଙ୍କର ସମାନ ଅଛି। ଲାଷ୍ଟରେ କହିଲା କିଛି ଟାଇମ୍ରେ ସର୍କଲ ବଡ଼ ହେବା, କିଛି ଟାଇମ୍ରେ ସ୍କୋୟାର ବଡ଼ ହେବା, ବାକି ଏନ୍ତା କେବେ ବି ହୁଏ ନାହିଁ। ଏଠି ଆନ୍ସର ଡାଇରେକ୍ଟ ସ୍କୋୟାର ହିଁ ହେବା, ହେଲା ତ?
ବିଶେଷ କଣ ଭିନ୍ନ ଅଲଗା।
ତ ଆମର ଏତ୍କି ହିଁ ଭିଡ଼ିଓ ଥିଲା, ବୁଝିପାରିଲ କି ନାହିଁ? 15ଟା କୋଶ୍ଚିନ୍ସ ଆମେ ଟ୍ରାଏ କର୍ମା କି 15 15 କୋଶ୍ଚିନ୍ସ ନେଇକି କର୍ମା। ତ ତୁମେ ନିଜକେ ଟ୍ରାଏ କରିପାର କି ତୁମେ କେତେ ଜାଣି ସାରିଲଣି, ହେଲା ତ? ଆଉ ଯଦି ପ୍ରିପାରେସନ୍ ଷ୍ଟାର୍ଟ ନାଇଁ କର ତ ବହୁତ ଜଲ୍ଦି ଷ୍ଟାର୍ଟ କର, କାହିଁକି ନୋଟିଫିକେସନ୍ ବହୁତ ଜଲ୍ଦି ଆସିବାର ଅଛି, ହେଲା? ଭିଡ଼ିଓ ପେସେନ୍ସଫୁଲି ଦେଖିଥିବା ଲାଗି ବହୁତ ସାରା thanks. Next ଭିଡ଼ିଓରେ ଭେଟମା। ଜୟ ହିନ୍ଦ।